ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସରି, ଫାଷ୍ଟ ବ୍ଲଗ୍। ଚାଲ ଦେଖିବା ମୋ ଧର୍ମପତ୍ନୀ କେମିତି କ'ଣ ଆଜି ସ୍ପେଶାଲ ଗୋଟେ ମଟନ୍ କରି ହେଉଛି। ଆଉ ଦେଖାଯାଉ କେମିତି କ'ଣ ପ୍ରିପାରେସନ୍ କରୁଛି। ଚାଲ ଦେଖିବା।
ଏବେ ମଟନ୍ ଧୋଇ ଚାଲିଛି।
ଏବେ କ'ଣ ଧୁଆ ଧୁଇ ଚାଲିଛି?
ମଟନ୍ ଧୋଉଛି। ଆଉ ଦେଖନ୍ତୁ କେତେ ଚର୍ବି ଆଜି ଆସିଛି, ଦେଖନ୍ତୁ।
ହଁ, ଆଜି ଏତେ ଭଲ ନଥିଲା, ଯାହା ଥିଲା ଚଳିବ, ଚଳେଇଦେବା।
ଆଜି ପୁରା ଭଲ ନଥିଲା, ଭଲ ଲାଗୁଛି ତ।
ଆଉ ଚର୍ବି ମାଲ ଆଉ ବିନା ଚର୍ବିଟା ବେଶୀ ଟିକେ ଭଲ ଟେଷ୍ଟ ନା ଆଉ।
ଚର୍ବି ଭଲ ବା, ଯୋଉ ଝୋଳ ଅଧିକ ଭଲ ହବ।
ନାଇଁ, ବିନା ଚର୍ବି ମାଲଟା ଭଲ।
ମୁଁ ଚୁଟି ଗୋଳି ପଡ଼ିଲାଣି। ଦେଖନ୍ତୁ, ଆଜି ଆମର କେତେ ଦିନ ପରେ ମଟନ୍ ଆସିଛି। ଆଉ ମୁଁ ଖାଲି ଚର୍ବି ଗୁଡ଼ା ଗଳି ପଡ଼ୁଛି, ମୁଁ କେମିତି ଧୋଇବି? ମୋର ଧୁଆ ଧୁଇ ସରିଗଲା। ତାପରେ ମସଲା ରେଡ଼ି କରିବା। ମୋତେ ଲାଗୁଛି ମୁଁ ଆଜି ମଟନ୍ କରିବିନି, ମୋ ମା କରିବେ, କାରଣ ମା ଭଲ କରନ୍ତି ମଟନ୍ଟା ମୋ ଠାରୁ। ଭାତ ହେଇଯାଇଛି, ମଟନ୍ ହବ, ପୁଣି ପୁଅ ପାଇଁ ପୁଣି କ'ଣ ଗୋଟେ ରୋଷେଇ ହବ। ତ ମୋ ପୁଅ ମଟନ୍ ଖାଇବନି କି ମା ବି ଖାଇବେନି।
କାଇଁ ଖାଇବନି? ଖାଇବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖ। ଟ୍ରାଏ।
ଖାଇବ ଯେ, ମାନେ ଠିକ୍ ନାହିଁ ସେ ଖାଇବ କି ନ ଖାଇବ। ତ ତା ପାଇଁ ମାଆଙ୍କ ପାଇଁ ଅଣ୍ଡା ହବ। ଆଉ ମା ବି ମଟନ୍ ଖାଆନ୍ତିନି। ମା କିନ୍ତୁ ମଟନ୍ ଭଲ କରନ୍ତି, କିନ୍ତୁ ଖାଆନ୍ତିନି। ତ ଦେଖିବା ଆଜି ମା କେମିତି କ'ଣ କରୁଛନ୍ତି ମଟନ୍ଟା। ଏଠି ମଟନ୍ ମୁଁ ଧୋଇକି ରଖିଦେଇଛି, ସେଥିରେ ଆମେ ଲୁଣ ଏ ଲୁଣ ପକେଇବାନି, ସରି, ବାଉଳାରେ ଲୁଣ ବାହାରିଗଲା।
ଲୁଣ କାଇଁ ଅବିକା ପକେଇବୁ?
ହଳଦୀ ଟିକେ, ସୋରିଷ ତେଲ ଟିକେ ଗୋଳେଇକି ରଖିବା। ହଳଦୀ ଟିକେ ପକେଇବା, ବେଶୀ ନୁହଁ। ହଳଦୀ ଆଉ ଆମର ସୋରିଷ ତେଲ। କେଉଁମାନେ ଏମିତି ଥଣ୍ଡା ବୋଟଲରେ ସବୁ ତେଲ ପୂରେଇ ରଖନ୍ତି, ତେଲକୁ ରଖନ୍ତି, ଆପଣମାନେ ମୋତେ କୁହନ୍ତୁ। ଆମେ ତ ଏମିତି ୟୁଜ୍ କରୁ, ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ତ ଆମର ଏତେ ଭଲ ବୋତଲ ଫୋତଲ ନାହିଁ, ଆମେ ଏମିତି ରଖୁଛୁ। ପୁରା ମଟନଟାକୁ ମୁଁ ଭଲସେ ଗୋଳେଇକି ରଖିଦେବି। ଏଥିରେ ଲୁଣ ଦିଆହେଇନି, ଖାଲି ତେଲ ଆଉ ସୋରିଷ ତେଲ, ହଳଦୀ ଗୋଳେଇକି ତାକୁ ଆମେ ରଖିଦେବା ଅଧଘଣ୍ଟା କି ଘଣ୍ଟାଏ। ତାପରେ ମୋ ମା ରୋଷେଇ କରିବେ।
କ'ଣ ଇଟିଲି ତରକାରୀ ସକାଳୁ ଅବିକା ପର୍ଯ୍ୟନ୍ତ ଖିଆ ହେଇନି?
ମୋତେ ଭୋକ ହେଇନଥିଲା ତ ଚାହା ପିଇ ଦେଇଥିଲି। ତ ମୁଁ ଆଗ ଖାଇସାରେ, ଭୋକ ଜୋରସେ ଲାଗିଲାଣି। ଆଉ ମୋ ପୁଅକୁ ଖୋଇନଥିଲି ତ ମୁଁ ଖାଇନଥିଲି, ସିଏ ଖାଇସାରିଲାଣି। ଏବେ ମୋ ପାଳି, ମୁଁ ଖାଇବି ମଟନ ତରକାରୀ ଆଉ ଇଟିଲି ପିଠା।
ଏଠି କ'ଣ ଚାଲିଛି ଦେଖ।
ବାଡ଼ ପୁଅକୁ।
ମୋ ହବି ବ୍ଲଗ୍ ବନେଇକି ଅଧା ଅଧୁରା ସିଏ ତାଙ୍କର କାମକୁ ପଳେଇଲେ। ତାଙ୍କର କାମ ତ ଛାଡ଼ିକି ସିଏ ରହିପାରିବେନି। ତାପରେ ସେ ତାଙ୍କ କାମକୁ ପଳେଇଲେ, ମୁଁ ବି ଚାଲିଲି ମୋ ପୁଅକୁ ଟ୍ୟୁସନ୍ ନେଇକି। ମଟନ୍ ତ ହବ, ମୋର କିଛି କାମ ନାହିଁ, ମା କରିବେ। ଆଉ ଅଣ୍ଡା ତରକାରୀ ବି ମା କରିଦେବେ। ମୁଁ ସେଥିପାଇଁ ପୁଅକୁ ଟ୍ୟୁସନ୍ ନେଇକି ଯାଉଛି। ଏଇ ଟାଇମ୍ରେ ତାର ଟ୍ୟୁସନ୍ ଅଛି, ମୁଁ ତାକୁ ନେଇକିନା ବସୁଛି, କାରଣ ଫାଷ୍ଟ ଫାଷ୍ଟ ତାକୁ ଟ୍ୟୁସନ୍ ନେଇଯାଉଛି ତ ସେ ବସୁନାହିଁ ଠିକ୍ସେ। ତ ମୁଁ ତା ପାଖରେ ଟିକେ ବସିକି ଆସିବି। ତାକୁ କଳା ପାଉଡ଼ର ଲଗେଇକି ନେଇଯାଉଛି। ତାର ବିଲକୁଲ ବି ଇଚ୍ଛା ନାହିଁ ଟ୍ୟୁସନ୍ ଯିବାରେ, ଡରି ଯାଉଛି ପୁରା। ତ କେମିତି କ'ଣ ତାକୁ ବୁଝେଇକି ବସେଇବି ମୁଁ ଜାଣିପାରୁନି। ତ କେତେ ଦିନ ଯାଉ ସେଠି ବସିବି, ତ ମନ ବୁଝିଲେ ତାପରେ ମୁଁ ତାକୁ ଛାଡ଼ିକିନା ଆସିବି ସେଠି।
ଏବେ ବାଜିଛି 11ଟା, ଆଉ 11ଟା ବେଳକୁ ମୋ ପୁଅର ଟ୍ୟୁସନ୍ ଆରମ୍ଭ, 11ଟାରୁ 1। କିନ୍ତୁ ମୁଁ ତାକୁ ଘଣ୍ଟାଏ ବସେଇକି ନେଇ ଆସେ, କାରଣ ଛୋଟ ଛୁଆ 2 ଘଣ୍ଟା ତା'ର ମନ ଲାଗିବନି। ସେଥିପାଇଁ ମୁଁ ତାକୁ ଘଣ୍ଟାଏ ବସେଇ ଦିଏ। ଆଉ ତା'ର ଟିକେ ଟିକେ ଅଭ୍ୟାସ ହେଲେ ସେ ଅଧିକ ସମୟ ବସିବ। ସେ ଠିକ୍ ବାହାରିଥିଲା, ତା'ର ପେଟ କାଟୁଛି କାଟୁଛି ଖାଲି କହୁଛି। ଆଉ ଆପଣମାନଙ୍କୁ କାହାକୁ ଏମିତି ଲାଗେ? ମୋତେ ବି ନିଶ୍ଚୟ ସ୍କୁଲ ଟ୍ୟୁସନ୍ ଗଲାବେଳକୁ ମୋ ପେଟ ବି କ'ଣ ହେଇଯାଏ। ତ ଆପଣମାନଙ୍କର ଭିତରୁ କାହାକୁ ଏମିତି ଲାଗେ କି? ମୋ ପୁଅକୁ ବି ତ ଲାଗିଲା।
ଯାଇଥାନ୍ତି ତାକୁ ଛାଡ଼ିବାକୁ ଟ୍ୟୁସନକୁ, ସବୁ ରେଡ଼ି କରିଥିଲି। ଏବେ ତାର ଏମର୍ଜେନ୍ସି ପଳେଇ ଆସିଲା। ମୁଁ ଏବେ ଚା ଖାଉଛି।
ଟ୍ୟୁସନ୍ ଗଲା ମାତ୍ରକେ ମୋ ପୁଅର ମୁହଁ ଶୁଖିଯାଏ, କିନ୍ତୁ ମୁଁ ଯଦି ଆଗ ଆଗ ପଳେଇବି, ସେ ନିଶ୍ଚୟ ମୋ ପଛେ ପଛେ ଆସିବ। ଆଉ ମୋତେ ଏଇଟା ବହୁତ ହସ ଲାଗେ। ସିଏ କହୁଛି କି ଟ୍ୟୁସନ୍ ଯିବନି, ଅଙ୍ଗନବାଡ଼ି ଯିବ, କାରଣ ଅଙ୍ଗନବାଡ଼ିରେ ତାଙ୍କୁ ଟିକେ ଖେଳିବାକୁ ସୁଯୋଗ ଦିଅନ୍ତି, କିନ୍ତୁ ଟ୍ୟୁସନ୍ରେ ସେତିକି ନାହିଁ। ତ ତାକୁ ଟ୍ୟୁସନ୍ରେ ଯିବାକୁ ଇଚ୍ଛା ହେଉନି। ଆଉ ଏଠି ଆସିଲା ବେଳକୁ ରାସ୍ତାରେ ବହୁତ କୁକୁର, ତ କୁକୁରଙ୍କୁ ମୋତେ ବି ବହୁତ ଡର ଲାଗେ। ମୁଁ ତାକୁ ସବୁଦିନ ଛାଡ଼ିବାକୁ ଆସିବି। ଆଜି ସେ ଡରି ଡରି ଏତିକି ଲେଖିଛି, ଅ ଆ ହ୍ରସ୍ୱ ଦୀର୍ଘ ଇ ହ୍ରସ୍ୱ ଦୀର୍ଘ ଉ, ଏତିକି ଲେଖିଛି। ଆଉ ହଉ, ତା'ର ଅ ଆ ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ABCD ପୁରା ପ୍ରାକ୍ଟିସ୍ ହେଇଯାଇଛି। ତାପରେ ତାକୁ ଟିକେ ମନ ଭୁଲେଇବାକୁ ତାକୁ ମିସ୍ ଚକୋଲେଟ୍ ଦେଇଛନ୍ତି। ତାପରେ ଚକୋଲେଟ୍ ଦେଇକି ଭୁଲେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୋ ପୁଅ ଏମିତିଆ, ସେ ଭୁଲିବ ବି ନାହିଁ ବିଲକୁଲ। କହୁଛି ଚକୋଲେଟ୍ ଖାଇକିନା ମୁଁ ଘରକୁ ପଳେଇବି।
ପୁଣି ମୋ ପୁଅ ଆସିଲା ବେଳକୁ ବି ତାକୁ ଗୋଟେ ଚକୋଲେଟ୍ ଦେଇକିନା ପଠେଇଲେ, କାରଣ ନେକ୍ସଟ ଟାଇମ୍ ସେ ପୁଣି ଆଉଥରେ ଟ୍ୟୁସନ୍ ଆସିବ ବୋଲି। କିନ୍ତୁ ମୋ ପୁଅ ବିଲକୁଲ ଯିବାକୁ ବି ସେଠି ଚାହୁଁନି, ତାକୁ ଭଲ ଲାଗୁନି। ଯେହେତୁ ସେ ଆମ ପାଖରେ ଚଳି ଚଳି ଅଭ୍ୟାସ ହେଇଗଲାଣି, ସେ ଛୋଟ ଛୁଆଙ୍କ ସାଥିରେ ମିଶିବାକୁ ଚାହୁଁନି କି ଟ୍ୟୁସନ୍ ବି ଯିବାକୁ ଚାହୁଁନି। କ'ଣ କରିବି, ମୋ ମୁଣ୍ଡ ପୁରା ଖରାପ। ଆଉ ମୁଁ ଟ୍ୟୁସନ୍ ଯିବା ଭିତରେ ମୋ ମା' ଏଠି କରିଦେଇଛନ୍ତି ଯେଉଁ ସରି, ମଟନ୍ର ମସଲା ଆଉ ଅଣ୍ଡାର ମସଲା। ଆଉ ଅଣ୍ଡା ମସଲା ମା' ପୁଅ ଖାଇବେ, ଆମେ ତ ମଟନ୍ ଖାଇବୁ। ତ ଗୋଟାକରେ ହିଁ ସେ କଷିକି କରିଦେଇଛନ୍ତି। ଆଉ ସତରେ ମଟନ୍ଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଲାଷ୍ଟ ଯାଏ ଦେଖିବେ କେତେ ସୁନ୍ଦର ଦେଖାଯାଉଛି ମଟନ୍ଟା। ମା ତାଙ୍କର ଏଠି ରୋଷେଇ କାମରେ ଲାଗିଛନ୍ତି ଆଉ ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ମାଆଙ୍କୁ କହୁଥିଲି ଇଆଡ଼େ ଟିକେ ଅନା, କିନ୍ତୁ ମା ଅନଉନଥିଲେ।
ଖାଲି ଆଳୁ, ତମେ ଖାଲି ଆଳୁ ଖାଅ।
ହଁ।
କାଲି ବି 4:30 କଥା।
ଖାଲି ଝୋଳ ଟିକେ ଦେ।
କଣ ଦି ପିସ୍?
ଦେଇଛୁ ବା, ଚାରି ପିସ୍ ହେଲାଣି।
କୋଉଠି ବା?
ଚାରିଟା ବା।
ଏକ, ଦୁଇ।
ହଁ, ଚାରିଟା ବା, ଝୋଳ ଖାଲି ଦେ। ଥାଉ। ଥାଉ। ରିଙ୍କି ପାଇଁ ଟିକେ ବାଢ଼ି ଦେ।
ନହେଲେ ଗୋଟେ ପିସ୍ କଣ୍ଟାର।
ଛିଣ୍ଡେଇବା ପଡ଼ୁନି, ଖାଲି ରଖିଦେଲା।
ରୋଷେଇବାସ ସରିଲା, ଖିଆପିଆ ସରିଲା, ଏବେ ଆସିଲା ଘର ପୋଛାପୋଛିର ପାଲା। ଆଉ ଗ୍ୟାସ୍ ପୋଛାପୋଛି ସବୁ କରିକିନା ମୁଁ ରଖିଦେଉଛି। ପୁଳାଏ ବାସନ ଗଦା ହେଇଛି। ମାଆଙ୍କର ତ ରୋଷେଇ ଧନ୍ଦାଟା ସିଏ ତାଙ୍କର କରିଦେଲେ, ତାପରେ ପୋଛାପୋଛି ମୁଁ କରି କରି ଆକ୍ରାନ୍ତ ହେଇଗଲାଣି। ଆଉ ଆଇଁଷ ମାଇଁଷ ହେଲେ କିଚେନଟା ଟିକେ ବେଶୀ ଗନ୍ଧିଆ ହେଇଯାଏ। ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ଆମେମାନେ ସବୁ ଖାଇ ପିଇ ଶୋଇପଡ଼ିଥିଲୁ। ଆଉ ଉଠିକି ମୋ ପୁଅ ଏବେ ଦେଖୁଛି ଟୁଆଁ ଟୁଇଁ କାର୍ଟୁନ୍, ମୁଁ ବି ଦେଖୁଛି। ମୋତେ ବହୁତ ବଢ଼ିଆ ଲାଗେ ଟୁଆଁ ଟୁଇଁ କାର୍ଟୁନ୍। ଆପଣମାନଙ୍କୁ କାହାକୁ ଭଲ ଲାଗେ? ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି, ବଢ଼ିଆ ଟ୍ରିକ୍ଟେ। ତ ସେଇଟା ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ମୋ ପୁଅ ଟିଭି ଦେଖୁଛି, ମୁଁ ପଳେଇ ଆସିଲି ତା ପାଇଁ ଟିକେ ସୁଜି କ୍ଷୀରି ବନେଇବି ବୋଲି। ଆଉ ସନ୍ଧ୍ୟାବେଳେ ଟିକେ ସେ ଖାଇବ। ତ ମୁଁ ଏଡ଼େ ବଡ଼ ସୁଜି ପ୍ୟାକେଟ୍ ତ ଏତେ ଛୋଟ ଡବାରେ ଜାଗା ହେବନି, ତ ମୁଁ ବଳକା ସୁଜି ତକ କେମିତି ରଖିବି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ସମସ୍ତେ, ଭାବୁଛି ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଏଇଟା ଜାଣିଛି ବୋଲି ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ସୁଜି ଜରିକୁ କାଟିକି ଯେତିକି ସୁଜି ଜାଗା ହେବ ଡବାରେ ରଖିଦେଲି। ତାପରେ ପ୍ୟାକେଟ୍ରେ ଯଦି ଖୋଲା ଥିବ ତ ଢାଳି ଢୁଳି ଯିବାର ସମ୍ଭାବନା ଅଛି। ତ କ'ଣ କରିବେ ନା, ଗ୍ୟାସ୍ ଜଳୁଥିବ, ଗ୍ୟାସ୍ରେ ସେଇ ଯେଉଁ ଚିରା ଜାଗାଟା ଦେଖେଇଦେଲେ ସେଇଟା ଭଲସେ ତରଳିଯିବ, ଲାଗିଯିବ, ଭଲସେ ସେଟ୍ ହେଇଯିବ। ତ ଜିନିଷଟା ଯେମିତି ପ୍ୟାକିଂ ଥିଲା ସେମିତି ପ୍ୟାକିଂ ହେଇ ରହିଯିବ। ଟିକେ କେୟାରଫୁଲି କରିବାକୁ ପଡ଼ିଥାଏ। ଆପଣମାନେ ଦେଖିକି କରିବେ, ଯାହାର ସୁବିଧା ଅଛି କରିବେ, ନହେଲେ ଯାହାମାନଙ୍କୁ ଡର ଲାଗୁଛି ସେମାନେ ବିଲକୁଲ ବି କରନ୍ତୁନି। ମୋର ଭଳିଆ କି କାମ କୁହନ୍ତି ୟାକୁ, ଡେଞ୍ଜରିୟସ୍ କାମ ହେଲା। କିନ୍ତୁ ମୋତେ ଏଇଟା ସୁବିଧା ଲାଗେ ତ ମୁଁ ଏମିତି କରି ରଖିଦିଏ। ଦେଖନ୍ତୁ, ପୁରା ମୋର ପ୍ୟାକିଂ ହେଇଗଲା, ଆଉ ଢାଳୁନି ବି। ତ ଯେଉଁଠି ବି ରଖିଦେଲେ ଆଉ ଭୟ ନାହିଁ। ତ ଏମିତି ମୁଁ କରିଦିଏ। ଆପଣମାନଙ୍କୁ ଯଦି ସୁବିଧା ଲାଗିବ ତାହେଲେ ଆପଣମାନେ ବି କରିପାରିବେ। ଏଇଠି ମୁଁ ବସେଇଦେଲି ପୁଅର ସୁଜି କ୍ଷୀରି, ଆଉ ତା ସହିତ ବସେଇଦେଲି ମୋର ଚାହା। ସନ୍ଧ୍ୟାବେଳେ ନା କିଛି ନା କିଛି ଖାଇବାକୁ ଇଚ୍ଛା ହୁଏ, ଆଉ ମୁଁ ତ କିଛି ଖାଏନି, ତ ମୁଁ ଟିକେ ଆପଣମାନଙ୍କୁ କାହାକୁ ସନ୍ଧ୍ୟାବେଳେ ଚାହା ପିଇବାକୁ ଇଚ୍ଛା ହୁଏ? ମା ତ ପିଅନ୍ତିନି, ଖାଲି ମୁଁ ପିଏ। ସେଇଟା ତ ଯେଉଁମାନେ ଭିଡ଼ିଓ ଆଗରୁ ଦେଖୁଥିବେ ଜାଣିଥିବେ। ତ ମୁଁ ଏଠି ମୋର ଚା ବନେଇ ନେଉଛି, ରୁମ୍ରେ ବସେଇକି ଯାଇକି ପିଇବି। ମୁଁ ଚା ନେଇଗଲି। ଏବେ ପୁଅକୁ ମୁଁ ଖୁଆଇନି, ମୁଁ ଚା ପିଇ ସାରିଲା ପରେ ତାକୁ ଖୁଆଇବି। ତ ଏବେ ମୁଁ ଚାଟା ମୋର ଗରମ ଗରମ ଅଛି, ତା ସୁଜି କ୍ଷୀରି ବି ଗରମ ଗରମ ଅଛି, ସେଥିପାଇଁ ମା ସେଠି ତଳେ ବସି ଥଣ୍ଡା କରୁଥିଲେ।
ମା, ନିଅ ଖାବେ।
ଇଏ ସନ୍ଧ୍ୟାବେଳେ ନେଇ ଆସିଥିଲେ ଆଳୁଚପ ଆଉ ସିଙ୍ଗଡ଼ା। ସତରେ ବହୁତ ଟେଷ୍ଟି ଥିଲା, ବିନା ପିଆଜ ରସୁଣର ବଢ଼ିଆ ଲାଗୁଥିଲା। ଆଉ କଟକରେ ଜଳଖିଆ ଗୁଡ଼ା ସତରେ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ କେଉଁମାନେ ଖାଇଛନ୍ତି ନିଶ୍ଚୟ କହିବେ ମୋତେ। ଆଉ ଆପଣମାନେ କେଉଁମାନେ କଟକରୁ ବି ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ଆଜି ମୋ ସ୍ୱାମୀ ଫାଷ୍ଟ ଭ୍ଲଗ୍ ବନେଇଥିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ନିହାତି କହିବେ। ଆଉ ମୋତେ ତ ବହୁତ ଖୁସି ଲାଗିଲା। ମୁଁ ଚାହେଁ ସିଏ ବି ମୋ ସହିତ ମିଶିକି ଭ୍ଲଗ୍ ବନାନ୍ତୁ ବୋଲି। ଆଉ ତାଙ୍କ ଭ୍ଲଗ୍ଟା କେମିତି ଲାଗିଲା ନିହାତି କହିବେ। ତ ଆଜି ଭିଡ଼ିଓଟି ମୋର ଏତିକିରେ ରହିଲା। ପୁଅକୁ ମୁଁ ଏବେ ଟିକେ ସିଙ୍ଗଡ଼ା ଖୁଆଇ ଦେଉଥିଲି। ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ଟା ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।